ସରକାର ଭିନ୍ନକ୍ଷମମାନଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଯୋଜନାମାନ ଗଢ଼ିଥିଲେ ମଧ୍ୟ ସମନ୍ୱିତ ଶିଶୁ ବିକାଶ ସେବା ଯୋଜନାରେ ଚାଲିଛି ମହାଦୁର୍ନୀତି। ଆଉ ଭିନ୍ନକ୍ଷମ ମହିଳାଙ୍କୁ କରାଯାଉଛି ଅଣଦେଖା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ସିଂହପଡ଼ା ଗ୍ରାମ ପଞ୍ଚାୟତର ଆଗପଡ଼ା ଅଙ୍ଗନୱାଡ଼ି କେନ୍ଦ୍ର ପାଇଁ ସହାୟିକା ପଦ ନିମନ୍ତେ ରାଜକନିକା ଶିଶୁ ବିକାଶ ସେବା କାର୍ଯ୍ୟାଳୟ ତରଫରୁ ବିଜ୍ଞାପନ ଜାରି କରାଯାଇଥିଲା। ଠିକ୍ ସମୟ ଏବଂ ଠିକ୍ ତାରିଖରେ ସରକାରୀ ନିୟମ ଅନୁସାରେ ଭୋଟ ଗ୍ରହଣ କରିଥିଲେ। ଏଥିରେ ଭାଗ ନେଇଥିବା ସମସ୍ତ ମହିଳାମାନଙ୍କ ସହିତ ଭିନ୍ନକ୍ଷମ ମହିଳା ରହିଥିଲେ। ଏହି ଭୋଟ ଗ୍ରହଣରେ ଭିନ୍ନକ୍ଷମ ମହିଳା ରେଣୁବାଳା ବାରିକ ସର୍ବୋଚ୍ଚ 76 ଖଣ୍ଡ ଭୋଟ ପାଇଥିବା ବେଳେ ଅନ୍ୟ ମହିଳା ଜଣକ 66 ଖଣ୍ଡ ଭୋଟ ପାଇଥିଲେ। ଏହାର 2 ମାସ ତଳେ ସରକାରୀ ନିୟମ ଅନୁଯାୟୀ ଭୋଟ ପରେ ଯୋଗ ଦେବାର ନିର୍ଦ୍ଦେଶନାମା ଦେବା କଥା। ମାତ୍ର ଦୁଃଖର ବିଷୟ, ଭିନ୍ନକ୍ଷମ ମହିଳା ଗରିବ, ଭୂମିହୀନ ହୋଇଥିବା ହେତୁ ତାଙ୍କୁ ଚଞ୍ଚକତା ପୂର୍ବକ ନଦେବା ଉଦ୍ଦେଶ୍ୟରେ ଆଜିକାଲି ଆସ କହି ବାରମ୍ବାର କାର୍ଯ୍ୟାଳୟକୁ ଆସିଥିଲେ ମଧ୍ୟ ତାଙ୍କ ପ୍ରତି ଖରାପ ବ୍ୟବହାର କରିବା ସହିତ କାହିଁକି ଏଠାକୁ ଆସୁଛ ବୋଲି ଧମକ ଚମକ ଦେଇ ଆସୁଛନ୍ତି। ରେଣୁବାଳା ବାରିକ ଆଜି ଶିଶୁ ବିକାଶ ଅଧିକାରୀ ସତ୍ୟଭାମା ମାହୁନ୍ତଙ୍କୁ ଦେଖା କରିବା ମାତ୍ରେ ସେ କହିଥିଲେ, ମୁଁ ଥରେ କହିଛି, ତୁମେ ବାରମ୍ବାର କାହିଁକି ଆସୁଛ? ଏ ବିଷୟରେ ରାଜକନିକା ଶିଶୁ ବିକାଶ ଅଧିକାରିଣୀ ସତ୍ୟଭାମା ମାହୁନ୍ତଙ୍କ ସହ ଯୋଗାଯୋଗ କରିବାରୁ ଆମ ବୁମ୍ ଆଗରେ କିଛି କହିବାକୁ ମନା କରିଦେଇଥିଲେ। ଆମ ସହ ଯୋଡ଼ି ହେଉଛନ୍ତି ରାଜକନିକା ପ୍ରତିନିଧି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଆମେ ଆସି ପହଞ୍ଚିଲୁ ରାଜକନିକା ବ୍ଲକ। ଇଏ ହେଉଛି ପରିସରର ଦୃଶ୍ୟ। ଆମେ ଯେଉଁ ଆମ ରେଣୁକା ବାରିକ ଅଛନ୍ତି, ସିଏ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଙ୍କ ଚାକିରି ପାଇଁ ଗୋଟେ ଫର୍ମଟି ପକାଇଥିଲେ। ପକାଇଲା ପରେ ସେ ବାରମ୍ବାର ସିଡିପିଓଙ୍କ ଅଫିସ୍ ଏବଂ ବ୍ଲକକୁ ଦୌଡ଼ି ଦୌଡ଼ି ନିହାନ୍ତ ହେଲେଣି। ତାଙ୍କର ଚାକିରି ବାବଦରେ ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ହେଲ୍ପର ଅଙ୍ଗନବାଡ଼ି କେନ୍ଦ୍ରରେ ଗୋଟେ ହେଲ୍ପର ନୋଟିସ୍ ଆସିଥିଲା, ମୁଁ ସେଥିରେ ଫର୍ମ ପକାଇଥିଲି। ସେଥିରେ ତାଙ୍କ ତରଫରୁ ଭୋଟିଂ ହେଇଥିଲା। ଭୋଟିଂରେ ମୁଁ 10 ଖଣ୍ଡ ଭୋଟରେ ଜିତିଲି। ଜିତିଲା ପରେ ବି ଏପର୍ଯ୍ୟନ୍ତ ମୋତେ ଜଏନିଂ ଲେଟର୍ ଦେଉନାହାନ୍ତି। ଖାଲି ଆଜି କାଲି କହିକି ମୋତେ ଠକେଇ ଚାଲିଛନ୍ତି। ଆଉ ଯେତେବେଳେ ଆସିଲେ ଆମେ ସ୍ଥିର କରିନୁ, ଆମେ ଠିକ୍ କରି ତୁମକୁ ଡାକିମୁ, ଯେତେବେଳେ ଡାକିମୁ ଆସିବୁ, ଖାଲି ଏଇଆ କହି ମୋତେ ସବୁଦିନ ଡକଉଛନ୍ତି। ପୁଣି ଆସିଲା ବେଳକୁ ବିଦା କରିଦେଉଛନ୍ତି। ଏମିତି କରୁଛନ୍ତି। ମୁଁ ଏମିତି ସ୍ଥିର କରିନି, ଏଇଥରକ ଲାଷ୍ଟ ଆସିଛି, ନଦେଲେ ମୁଁ ମୋ ଡିସିସନ୍ ନେମି। ଆଉ
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ସେ ଭଉଣୀଟି ମୋର କାନ୍ଦିକି କହୁଥିଲେ, ଯେଉଁ ବାରମ୍ବାର ତାଙ୍କୁ କରାହେଲା, ତାଙ୍କ ପାଇଁ ଯେଉଁ ସିଷ୍ଟମ୍ ରହିଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଭୋଟିଂ କରାହେଲା, ଭୋଟିଂରେ ସେ ୱିନ୍ କଲେ। ୱିନ୍ କଲା ପରେ ବି ତାଙ୍କୁ ସହଯୋଗ କରାଯାଉ ନାହିଁ। ବାରମ୍ବାର ଅଫିସକି ଦୌଡ଼ିବାକୁ ପଡ଼ୁଛି। ଆସିଲେ ତାଙ୍କୁ ଧମକା ହେଉଛି, ଆପଣ କୁଆଡ଼େ ଆସିଛନ୍ତି। ଯଦି ଏଇଭଳି ସଂସ୍ଥା ଗଭର୍ଣ୍ଣମେଣ୍ଟର ଚାଲେ, ତାହେଲେ ସେମାନେ କେମିତି କେଉଁଭଳି ଭାବରେ ସେ ଉପକୃତ ହେବେ? ସରକାରଙ୍କୁ କ'ଣ କହିବେ? ଆପଣ ତ ଅଫିସ୍ ବାରମ୍ବାର ଦୌଡ଼ୁଛନ୍ତି, ଯାହାହେତୁ ନିହାତି ହେଇକି ଫେରୁଛନ୍ତି। କ'ଣ କହିବାକୁ ଚାହିଁବେ?
ସରକାର ଜଏନିଂ ଡେଟ୍ଟା ନ ମିଳିଲେ ମୁଁ ମୋର ସୁଇସାଇଡ଼୍ କରିବି।
ଯେଉଁଭଳି ଭାବରେ ଶୁଣୁଥିଲେ, ସେ କହୁଛନ୍ତି ଯଦି ମୋର କଥା କିଛି ନ ବୁଝାଯାଏ ତାହେଲେ ଆମେ ସୁସାଇଡ଼୍ କରିବାକୁ ଫାଇନାଲ୍ ମୁଁ ଡିସିସନ୍ ନେବି। ରାଜକନିକାରୁ ନୁରେଇ ଖାନ, କାମିୟାବ ଟିଭି।